ବିଜେପୁରରେ ମୁକ୍ତ ଓ ଅବାଧ ନିର୍ବାଚନ ନେଇ ବିଜେପିର ଆଶଙ୍କା। ଏନେଇ ଆଜି ବରଗଡ଼ ଜିଲ୍ଲା ପ୍ରଶାସନ ସହିତ ଆଲୋଚନା କରି ଫେରିବା ପରେ ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ କରି ସାଂଘାତିକ ଅଭିଯୋଗ ଆଣିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ବିଜେପୁରକୁ 100 କର୍ମଚାରୀଙ୍କୁ ପଠାଉଛନ୍ତି ପାଣ୍ଡିଆନ, ସେମାନଙ୍କୁ ସ୍ୱତନ୍ତ୍ର ଭାବେ ଛୁଟି ଦେଇ ବିଜେପୁର ପଠାଉଛନ୍ତି। ପାଣ୍ଡିଆନଙ୍କ ସହ ତୃତୀୟ ମହଲାର ଅନ୍ୟ 4 ଅଫିସର କୁଟେ, ଗୋପବନ୍ଧୁ, ପ୍ରଦୀପ୍ତ ଏବଂ ରୂପା ରୋଶନଙ୍କ ନାଁ ନେଇ ଧର୍ମେନ୍ଦ୍ର କହିଛନ୍ତି, ବିଜେଡି ସହ ନୁହେଁ ବରଂ ସିଏମ୍ଓ ଅଧିକାରୀଙ୍କ ସହିତ ବିଜେପୁରରେ ଲଢ଼େଇ ହେଉଛି। ସେ ନେଇ ସେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରିବେ। ତା ସହିତ ମନ୍ତ୍ରୀ ସୁଶାନ୍ତ ସିଂଙ୍କୁ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ଆଜି ସନ୍ଧ୍ୟା ପରେ ମନ୍ତ୍ରୀଙ୍କୁ ସେଠାରୁ ତଡ଼ିପାର କରିବାକୁ ଦାବି କରିଛନ୍ତି। ସୁଶାନ୍ତ ସିଂ ନିର୍ବାଚନ ବେଳେ ଅଘଟଣ ଘଟାଇ ପାରନ୍ତି, ତେଣୁ ତାଙ୍କୁ ଭିଡିଓ ସର୍ଭିଲାନ୍ସରେ ରଖାଯାଉ ବୋଲି ଦାବି କରିଛନ୍ତି ଧର୍ମେନ୍ଦ୍ର। ଏମିତିକି କିଛିଦିନ ତଳେ ପଡ଼ାଗାଁରେ ଜଣେ ବିଜେପି କାର୍ଯ୍ୟକର୍ତ୍ତାଙ୍କ ଘର ଉପରକୁ ହୋଇଥିବା ବୋମାମାଡ଼ ଘଟଣାରେ ଜେଲରେ ଥିବା ଅଭିଯୁକ୍ତ ସୁଶାନ୍ତ ଭୋଇର ଫଟୋ ଦେଖାଇ ମନ୍ତ୍ରୀ ସୁଶାନ୍ତ ସିଂଙ୍କ ସହିତ ତାଙ୍କର ଘନିଷ୍ଠତା କଥା ଦର୍ଶାଇଥିଲେ। ସାମ୍ବାଦିକ ସମ୍ମିଳନୀ ପୂର୍ବରୁ ବିଜେପି ଟିମ୍ ବରଗଡ଼ ଜିଲ୍ଲାପାଳ, ଏସ୍ପି ଓ ନିର୍ବାଚନ ପର୍ଯ୍ୟବେକ୍ଷକଙ୍କୁ ଭେଟିଥିଲା।
ଶିକାର ଯିଏ ଜିଲ୍ଲାର ଜଣେ ବିବାଦିତ ଅପରାଧିକ ପୃଷ୍ଠଭୂମିର ବ୍ୟକ୍ତି ମନ୍ତ୍ରୀ ଭାବେ ଏଠି ନବୀନ ବାବୁଙ୍କର ଅତି ପ୍ରିୟ ପାତ୍ର ହେଇଛନ୍ତି ଶ୍ରୀ ସୁଶାନ୍ତ ସିଂ, ଯିଏକି ଏ ଜିଲ୍ଲାରେ ଏକ ଆତଙ୍କର ବାତାବରଣ ତିଆରି କରିଛନ୍ତି। ସୁଶାନ୍ତ ସିଂଙ୍କର ଭୟ ଆତଙ୍କ ରାଜନୀତିର ଗୋଟିଏ ରଣନୀତି। ସେତେବେଳେ ଲୁଚିଛି ନା ଗୋଡ଼ ଦିଟି ଦିଶୁଛି ନ୍ୟାୟରେ କିଛି ଲୋକମାନଙ୍କୁ ଗିରଫ କରାଯାଇଥିଲା। ଜଣେ ତା ଭିତରୁ ଅଛନ୍ତି ଏବେ ଜେଲରେ ସୁଶାନ୍ତ ଭୋଇ। ଏ ପ୍ରକାର ଜଘନ୍ୟ ଅପରାଧରେ ସଂଶ୍ଳିଷ୍ଟ ସେ ପାଇଁ ଜଣେଇକି ଆସିଛୁ। ସୁଶାନ୍ତ ସିଂଙ୍କୁ ଇଏ ନିର୍ବାଚନ ମଣ୍ଡଳୀରୁ ବାହାରେ ରଖାଯାଉ। ଭୁବନେଶ୍ୱରରୁ 100 ବଛା ବଛା ସରକାରୀ ଅଧିକାରୀଙ୍କୁ 2 ଦିନ ତଳେ ଏଠୁ ଫେରିଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବଡ଼ ରାଜନୈତିକ ବ୍ୟକ୍ତି ଆଜିକାଲି ତୃତୀୟ ମହଲାରେ ଅଛନ୍ତି ଶ୍ରୀ ପାଣ୍ଡିଆନ ଗୋଟେ ବୈଠକ ନେଇଥିଲେ। ଯେଉଁ ବୈଠକରେ ଶ୍ରୀ ପାଣ୍ଡିଆନ ଜଣେ ପୁଲିସ ବିଭାଗର ବଡ଼ ଅଧିକାରୀ ଯିଏ ଆଜିକାଲି ମୁଖ୍ୟମନ୍ତ୍ରୀ ଦପ୍ତରରେ ଅଛନ୍ତି ଶ୍ରୀ କୁଟ୍ଟେ, କିଏ ଜଣେ ବାବୁ ସେଠି ଅଛନ୍ତି ଗୋପବନ୍ଧୁ ବାବୁ ବୋଲି, ଆଉ ଜଣେ କିଏ ପ୍ରଦୀପ୍ତ ବାବୁ ଅଛନ୍ତି, ଆଉ ଜଣେ ମହିଳା ଅଧିକାରୀ ଅଛନ୍ତି ରୂପା ରୋଶନ ସାହୁ। ଇଏ 5 ଜଣ 100 ଅଧିକାରୀମାନଙ୍କୁ ଛୁଟି ଦିଆ କରିକି ବିଜେପୁର ପାଇଁ ପଠେଇଛନ୍ତି। ଆଜି ଆମେ ଏବେ ଏବେ ଆମର ଦଳ ତରଫରୁ ଦେଶର ମୁଖ୍ୟ ନିର୍ବାଚନ ଅଧିକାରୀ, ରାଜ୍ୟର ସିଓ ଏମାନଙ୍କୁ ଲେଖିକି ଜଣାଇଛୁ।
ଏପଟେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଉଠାଇଛି ବିଜେଡି। ଧର୍ମେନ୍ଦ୍ର ପେଟ୍ରୋଲ ପମ୍ପ ମାଲିକଙ୍କୁ ଧମକ ଦେଇଥିବା ନେଇ ଏକ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ 3 ଦିନ ତଳେ ବିଜେପୁରର ଏକ ପେଟ୍ରୋଲ ପମ୍ପକୁ ଧର୍ମେନ୍ଦ୍ର ଯାଇଥିଲେ। ସେଠାରେ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ପେଟ୍ରୋଲ ପମ୍ପ ମାଲିକଙ୍କୁ ଡାକିବାକୁ କହିଥିଲେ। ମାଲିକ ଜଣକ ବାହାରେ ଥିବା କହିବାରୁ ପେଟ୍ରୋଲ ପମ୍ପରେ ତାଲା ପଡ଼ିବ ବୋଲି ଧର୍ମେନ୍ଦ୍ର ଧମକ ଦେଇଥିଲେ। ତା ପରଦିନ ପେଟ୍ରୋଲିୟମ ଅଧିକାରୀ ପହଞ୍ଚି ପମ୍ପକୁ ବନ୍ଦ କରିଥିଲେ। ସମ୍ପୃକ୍ତ ମାଲିକ ପୂର୍ବରୁ କଂଗ୍ରେସରେ ଥିଲେ, ଏବେ ବିଜେଡିରେ ଥିବାରୁ ଧର୍ମେନ୍ଦ୍ର ଆକ୍ରୋଶମୂଳକ ଭାବେ ଏଭଳି କରିଛନ୍ତି ବୋଲି ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ ଉଠାଇଛନ୍ତି। ଏହା କ'ଣ ଆଚରଣ ବିଧିର ଉଲ୍ଲଂଘନ ନୁହେଁ କି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏଥିସହିତ ସୁଶାନ୍ତ ସିଂଙ୍କୁ କ୍ରିମିନାଲ କହିବା ନେଇ ଆପତ୍ତି ଉଠାଇଛନ୍ତି ପ୍ରସନ୍ନ। ଯଦି ତାଙ୍କ ନାଁରେ ଅପରାଧିକ ମାମଲା ଅଛି ତୁରନ୍ତ ଇସିଙ୍କୁ ଜଣାନ୍ତୁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏଥିସହିତ ଡି ବ୍ରଦର୍ସଙ୍କ ସହିତ ଧର୍ମେନ୍ଦ୍ରଙ୍କ ସମ୍ପର୍କ ଥିବା ନେଇ ଅଭିଯୋଗ ଆଣିଛି ବିଜେଡି।
ମୁଁ ପ୍ରଥମ ଥର ଶୁଣିଲି ଯେ ଜଣେ ଦାୟିତ୍ୱ ସମ୍ପନ୍ନ ମନ୍ତ୍ରୀ ଭାରତ ସରକାରଙ୍କର ବିନା ପ୍ରାମାଣିକ ତଥ୍ୟରେ ଓଡ଼ିଶାର ଜଣେ ମାନ୍ୟବର ମନ୍ତ୍ରୀଙ୍କୁ କ୍ରିମିନାଲ ଆଖ୍ୟା ଦେଲେ ବୋଲିକରି। ମୁଁ ଆହ୍ୱାନ କରୁଛି, ଯଦି ସୁଶାନ୍ତ ସିଂ ବିରୁଦ୍ଧରେ, ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ କୌଣସି କ୍ରିମିନାଲ ଅଭିଯୋଗର ପ୍ରମାଣ ବା କ୍ରିମିନାଲିଟିର ପ୍ରମାଣ ଭାରତୀୟ ଜନତା ପାର୍ଟି ପାଖରେ ବା ତାଙ୍କର କୌଣସି ମନ୍ତ୍ରୀ କର୍ମକର୍ତ୍ତା ପାଖରେ ଅଛି, ସେମାନେ ଦୟାକରି ଇଲେକ୍ସନ କମିଶନକୁ ଜଣାନ୍ତୁ। ଏତେ ଦିନ କାହିଁକି ଜଣାଇ ନାହାନ୍ତି? ତେଣୁ ମିଥ୍ୟା ୱାଇଲ୍ଡ ଏଲିଗେସନ କରି ଜନସାଧାରଣଙ୍କୁ ବିଭ୍ରାନ୍ତ କରିବାର ଯେଉଁ ଅପଚେଷ୍ଟାକୁ ଆମେ ଘୋର ନିନ୍ଦା କରୁଛୁ। ଓଡ଼ିଶାର ପୋଲିସ ନିରପେକ୍ଷ ଭାବରେ କାର୍ଯ୍ୟ କରୁଛି। ସେ ଯେଉଁ ଦଳର ହଉ, ପୋଲିସର ସନ୍ଦେହ ହେଲେ ପୋଲିସ ତାକୁ ଗିରଫ କରୁଛି। ଯେ ଭାରତୀୟ ଜନତା ପାର୍ଟି ଏ ନିର୍ବାଚନକୁ ଭୟ କରୁଛି। ପରାଜୟ ଜନିତ, ପରାଭବ ଜନିତ ଭୟର ଲକ୍ଷଣ ତାଙ୍କ ମୁହଁରେ, ତାଙ୍କର ବଚନରେ, ତାଙ୍କର ଆଚରଣରେ ପରିସ୍ଫୁଟ। ସେଥିପାଇଁ କୁମ୍ଭାରୀରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆକ୍ରମଣ କରିବାର ଯୋଜନା ହେଲା। ଚେଷ୍ଟା କରୁଛନ୍ତି କେଉଁଠି ଗୋଟେ ଗଣ୍ଡଗୋଳ ହେଲେ ନିର୍ବାଚନକୁ ବନ୍ଦ କରିବା ପାଇଁ ନିର୍ବାଚନ କମିଶନର ପାଖକୁ ଯିବେ। ଧର୍ମେନ୍ଦ୍ର ବାବୁ ନିଜେ ଜାଣନ୍ତି ନାହିଁ ସେ ଆସନ୍ତା ନିର୍ବାଚନରେ କେଉଁଠି ଛିଡ଼ା ହେବେ। ତାଙ୍କୁ ଯେତେବେଳେ ସାମ୍ବାଦିକମାନେ ଭୁବନେଶ୍ୱରରେ ପ୍ରଶ୍ନ କରିଥିଲେ କିଛି ଦିନ ତଳେ ଯେ ଆପଣ କେଉଁଠି ଛିଡ଼ା ହେବେ, ସେ କହିଲେ ମୁଁ ଜାଣିନି ମୁଁ କେଉଁଠି ଛିଡ଼ା ହେବେ, ଯାହା ନରେନ୍ଦ୍ର ମୋଦି ଡିସାଇଡ୍ କରିବେ, ମୋ ପାର୍ଟି ଡିସାଇଡ୍ କରିବ। ସେଟା ହେଇଛି ଗଣତନ୍ତ୍ର ହୁଏ ଦଳମାନଙ୍କରେ। ତେଣୁ 2019ରେ ଆମେ କାହାକୁ ପ୍ରାର୍ଥୀ କରିବୁ ମାନ୍ୟବର ଧର୍ମେନ୍ଦ୍ର ବାବୁ ଜାଣିଗଲେଣି। ସୁଶାନ୍ତ ସିଂଙ୍କୁ ନିର୍ବାଚନ ମଣ୍ଡଳୀରୁ ବାହାର କରିଯାଉ, ରାମକୁ ଶାମକୁ ଦାମକୁ ବାହାର କରି ଦିଆଯାଉ। ମାନ୍ୟବର ମନ୍ତ୍ରୀଙ୍କର ଟିକେ ସାଧାରଣ ଜ୍ଞାନ ଥିବା ଦରକାର ଯେ ଏଇଟା ହେଉଛି ନିର୍ବାଚନ କମିଶନର ନିୟମ, ଆମେ ବି ଯାଇପାରିବୁ ନାହିଁ। ଏବଂ ଯେଉଁମାନେ ନିର୍ବାଚନ ମଣ୍ଡଳୀର ଲୋକ ନିଅନ୍ତି ସେମାନେ ନିର୍ବାଚନ ମଣ୍ଡଳୀରୁ ବାହାରକୁ ବି। ଏଇଟା କିଛି କହିବାର ଆଦେଶ ଦେବାର ଦରକାର ନାହିଁ। କାହାକୁ ଆଦେଶ ଦେଉଛନ୍ତି? ଏଇଟା ପରେ ଆଇନରେ ଲେଖା ହେଇଛି। ତୃତୀୟ ମହଲାରୁ 100 ଜଣ ଅଫିସରଙ୍କୁ ଟ୍ରେନିଂ ଦେଇ ପଠାହେଇଛି। ଏଥିରୁ ମୁଁ ଅନୁମାନ କରୁଛି ଯେ କେନ୍ଦ୍ର ସରକାର ଓଡ଼ିଶା ସରକାରର ସେକ୍ରେଟାରୀ ମଧ୍ୟ ଖୁଫିଆଗିରି କରୁଛି, ଯେଉଁଟାକି ଫେଡେରାଲ ନିୟମର ବିରୁଦ୍ଧାଚରଣ। ଯେ ଯେତେବେଳେ ନିର୍ବାଚନ ଆଚରଣ ବିଧି ଅଛି, ସେଇ ବିଭାଗର ଜଣେ ମନ୍ତ୍ରୀ ସେଇ ନିର୍ବାଚନ ମଣ୍ଡଳୀରେ ନିଜ ସଶରୀରେ ଗୋଟେ ପେଟ୍ରୋଲ ପମ୍ପକୁ ଯାଇ, ଯେଉଁ ପେଟ୍ରୋଲ ପମ୍ପର ମାଲିକ ବିଜୁ ଜନତା ଦଳର ସମର୍ଥକ ଏବଂ ପ୍ରଚାରକ, ଏପରି ଆଚରଣ ପ୍ରଦର୍ଶନ କରିବା ନିର୍ବାଚନ ଆଚରଣ ବିଧିର କେଉଁ ଧାରାରେ ଆସୁଛି? ଏଇଟା କ'ଣ ନିର୍ବାଚନ ଆଚରଣ ବିଧିର ଉଲ୍ଲଙ୍ଘନ ଏବଂ ନିର୍ଲଜ୍ଜ ଉଲ୍ଲଂଘନ ନୁହେଁ କି?
ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଉଠାଇଛି ବିଜେଡି। ଧର୍ମେନ୍ଦ୍ର ପେଟ୍ରୋଲ ପମ୍ପ ମାଲିକଙ୍କୁ ଧମକ ଦେଇଥିବା ନେଇ ଏକ ପ୍ରେସମିଟ୍ରେ ଅଭିଯୋଗ କରିଛନ୍ତି ବିଜେଡି ସାଂସଦ ପ୍ରସନ୍ନ ଆଚାର୍ଯ୍ୟ। ପ୍ରସନ୍ନ ଆଚାର୍ଯ୍ୟଙ୍କ କହିବା ଅନୁଯାୟୀ 3 ଦିନ ତଳେ ବିଜେପୁର ଏକ ପେଟ୍ରୋଲ ପମ୍ପକୁ ଧର୍ମେନ୍ଦ୍ର ଯାଇଥିଲେ। ସେଠାରେ କର୍ମଚାରୀଙ୍କୁ ଗାଳିଗୁଲଜ କରିବା ସହିତ ପେଟ୍ରୋଲ ପମ୍ପ ମାଲିକଙ୍କୁ ଡାକିବାକୁ କହିଥିଲେ। ମାଲିକ ଜଣକ ବାହାରେ ଥିବା କହିବାରୁ ପେଟ୍ରୋଲ ପମ୍ପରେ ତାଲା ପଡ଼ିବ ବୋଲି ଧର୍ମେନ୍ଦ୍ର ଧମକ ଦେଇଥିଲେ। ତା ପରଦିନ ପେଟ୍ରୋଲିୟମ ଅଧିକାରୀ ପହଞ୍ଚି ପମ୍ପ ବନ୍ଦ କରିଥିଲେ। ସମ୍ପୃକ୍ତ ମାଲିକ ପୂର୍ବରୁ କଂଗ୍ରେସରେ ଥିଲେ, ଏବେ ବିଜେଡିରେ ଥିବାରୁ ଧର୍ମେନ୍ଦ୍ର ଆକ୍ରୋଶମୂଳକ ଭାବେ ଏଭଳି କରିଛନ୍ତି ବୋଲି ପ୍ରସନ୍ନ ଆଚାର୍ଯ୍ୟ ଅଭିଯୋଗ ଉଠାଇଛନ୍ତି। ଏହା କ'ଣ ଆଚରଣ ବିଧିର ଉଲ୍ଲଂଘନ ନୁହେଁ କି ବୋଲି ପ୍ରଶ୍ନ କରିଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଏଥିସହିତ ସୁଶାନ୍ତ ସିଂଙ୍କୁ କ୍ରିମିନାଲ କହିବା ନେଇ ଆପତ୍ତି ଉଠାଇଛନ୍ତି ପ୍ରସନ୍ନ। ଯଦି ତାଙ୍କ ନାଁରେ ଅପରାଧିକ ମାମଲା ରହିଛି, ତୁରନ୍ତ ଇସିଙ୍କୁ ଜଣାନ୍ତୁ ବୋଲି ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି। ଏଥିସହିତ ଡି ବ୍ରଦର୍ସଙ୍କ ସହିତ ଧର୍ମେନ୍ଦ୍ରଙ୍କ ସମ୍ପର୍କ ଥିବା ନେଇ ଅଭିଯୋଗ ଆଣିଛି ବିଜେଡି।